ପୁଣି ଏକ ବଡ଼ ଯୁଦ୍ଧର ବିଗୁଲ ବାଜିଲା। ଆମେରିକାର ହାଇଆଲର୍ଟ ଜାରି। ଇରାନ ଉପରେ ଆମେରିକା ଆକ୍ରମଣ କରିବା ପରେ ଆମେରିକାର ହାଇଆଲର୍ଟ। କୌଣସି ସମୟରେ କିଛି ବି ହୋଇପାରେ। ସେପଟେ ଆମେରିକା ଇରାନ ଉପରେ ଆକ୍ରମଣ କରିବା ପରେ ଇସ୍ରାଏଲ ଉପରେ ରାଗ ସୁଝାଇଛି ଇରାନ। ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ପ୍ରୟୋଗ କରିଛି ଇରାନ। ଯେହେତୁ ଆମେରିକା ଇରାନ ଉପରେ ଆକ୍ରମଣ କରିଛି, ତେଣୁ ଆମେରିକାକୁ ମଧ୍ୟ ଇରାନ ଚେତାବନୀ ଦେଇଛି। ତେଣୁ କୌଣସି ସମୟରେ ବି ଆମେରିକା ଉପରେ ଇରାନ ଆକ୍ରମଣ କରିପାରେ। ସେଥିପାଇଁ ଆମେରିକାରେ ହାଇଆଲର୍ଟ ଜାରି କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ରହିଛି ୱାଶିଂଟନ ଓ ନ୍ୟୁୟର୍କ। ଧାର୍ମିକ ଅନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ସୁରକ୍ଷା ବଢ଼ାଇ ଦିଆଯାଇଛି। ଏହି ଦୁଇ ସହରରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଯଦି ଦେଖିବା, ଆମେରିକା କମଜୋର ନୁହେଁ, କାରଣ ଆମେରିକା ପାଖରେ ରହିଛି ଅନେକ ଶକ୍ତି। ବିଶ୍ୱର ଏକ ନମ୍ବର ସାମରିକ ଶକ୍ତି ସମ୍ପନ୍ନ ଦେଶ ହେଉଛି ଆମେରିକା, ଯାହାର ମୋଟ ସୈନ୍ୟ ସଂଖ୍ୟା 151.1 ନିୟୁତ। ସକ୍ରିୟ ସୈନ୍ୟ ସଂଖ୍ୟା 13,95,350, ରିଜର୍ଭ ସୈନ୍ୟ 8,45,500। 4657ଟି ଟ୍ୟାଙ୍କ ରହିଛି, 41,205 ମିଲିଟାରୀ ଯାନ, 1562ଟି ସ୍ୱୟଂଚାଳିତ ଯାନ, 484ଟି ଜାହାଜ, ବାୟୁସେନା ବିମାନ 13,209, 5224 ପରମାଣୁ ଅସ୍ତ୍ର ରହିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।